ହରିଓମ। ସମସ୍ତ ଷଷ୍ଠ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଏଇ ଷଷ୍ଠ ଶ୍ରେଣୀର ମାନସାଙ୍କର ଲ.ସା.ଗୁ. ଓ ଗ.ସା.ଗୁ. କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଏବେ ପୂର୍ବ ଭିଡ଼ିଓରେ ଆମେ ଏ ବିଷୟର 16 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଏବେ 17 ନମ୍ବରଠୁ ଆଲୋଚନା କରିବା। ଦେଖିବା ପ୍ରଶ୍ନଟି କ'ଣ ଅଛି। ତା ପୂର୍ବରୁ ଏକଥା କହି ରଖେ ଯେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବା, ଧୈର୍ଯ୍ୟର ସହିତ ଦେଖିବା, ଆଉ ସେଗୁଡ଼ିକ ମଧ୍ୟ ଖାତାରେ ଲେଖିବା ଅଭ୍ୟାସ କରିବା। ତେବେ ପ୍ରଶ୍ନଟି ଦେଖିବା। ଦୁଇଟି ସଂଖ୍ୟାର ଯୋଗଫଳ 30 ଓ ଗ.ସା.ଗୁ. 6, ଏହିଭଳି କେତେ ଯୋଡ଼ା ସଂଖ୍ୟା ଗଠନ କରାଯାଇପାରିବ ବା ଗଠିତ ହୋଇପାରେ, ନୁହେଁ କି? ତେବେ ଏହାର ସମାଧାନ କରିବା। କ'ଣ ଦେଇଛି? ଦୁଇଟି ସଂଖ୍ୟାର ଯୋଗଫଳ ସମାନ କେତେ? 30 ଓ ଗ.ସା.ଗୁ. ସମାନ 6, ନାଇଁ କି? ତାହେଲେ କ'ଣ ପଚାରିଛି? ଏଇଭଳି କେତେ ଯୋଡ଼ା ସଂଖ୍ୟା ଗଠନ କରାଯାଇପାରିବ। ତେବେ ସଂଖ୍ୟା ଦୁଇଟା ଭିତରେ ପରସ୍ପର ମୌଳିକ ସଂଖ୍ୟା ଦ୍ୱାରା ଯୋଗଫଳ ଦେଖିବା କ'ଣ ହେଉଛି। ତାହେଲେ କ'ଣ କରିବା? 30 ହରଣ 6, ଯୋଗ ସଂଖ୍ୟା ଦୁଇଟା ଯୋଗଫଳ ହରଣ ଗ.ସା.ଗୁ. ସମାନ କେତେ ହେଲା? 5। 5କୁ ଆମେ କ'ଣ କରିବା? ଦୁଇଟା ମୌଳିକ ସଂଖ୍ୟାର ଯୋଗଫଳ ରୂପେ, ପରସ୍ପର ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବା। ତାହେଲେ 5ଟା କେତେ ହେବ? 1 ଯୁକ୍ତ 4, 4 1 5, ନାଇଁ କି? 2 ଯୁକ୍ତ 3 ହେଇପାରିବ। ତାପରେ 3 ଯୁକ୍ତ 2 ଆଉ 4 ଯୁକ୍ତ 1, ନାଇଁ କି? ପୁଣି ସେ ଏକା କଥା ହେଇଯିବ, ଓଲଟା ହେଇଯିବ। ତାହେଲେ ଇଏ ମଧ୍ୟ ପରସ୍ପର ମୌଳିକ, 1 4 ପରସ୍ପର ମୌଳିକ, 2 3 ମଧ୍ୟ ପରସ୍ପର ମୌଳିକ। ତାହେଲେ ଏମିତି କେତେଟା ହେଲା? 2ଟା ହେଲା। ତେଣୁ 2 ଯୋଡ଼ା ସମ୍ଭବ ହେବ। ଅତଏବ 2 ଯୋଡ଼ା ପରସ୍ପର ମୌଳିକ ଯୋଡ଼ି ଯୋଗୁଁ ହେତୁ 2 ଯୋଡ଼ା କ'ଣ ହେଇପାରିବ? 2 ଯୋଡ଼ା ସଂଖ୍ୟା ଗଠନ ସମ୍ଭବ, ଗଠନ ସମ୍ଭବ। ଠିକ୍। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 18 ନମ୍ବର। 100ରୁ 120 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛନ୍ତି? ପିଲାମାନେ, ମୁଁ ତୁମ ପୂର୍ବ କାଳାଂଶ ଗୁଡ଼ିକର ଯମଜ ମୌଳିକ ସଂଖ୍ୟା କାହାକୁ କହନ୍ତି କହିଥିଲି, ଆଉ ଆମେ 100 ପର୍ଯ୍ୟନ୍ତ କାଢ଼ିଥିଲେ, ନାଇଁ କି? ତୁମେ 100ରୁ ଆଉ 120 ପର୍ଯ୍ୟନ୍ତ କାଢ଼ିବ। 120 ପର୍ଯ୍ୟନ୍ତ କାଢ଼ିଲା ପରେ ତାପରେ ତୁମେ ଦେଖିବ ତା ଦେହରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛନ୍ତି। ଏଇଟା ତୁମେ କରିବ, ଏଇଟା ତୁମ ପାଇଁ କାମ। ଠିକ୍ ଅଛି, ଏଇଟା ତୁମ ପାଇଁ କାମ। ତାପରେ 19 ନମ୍ବରକୁ ଯାଉଛି, ଯିବା। ଜଣେ ପିଲା ଦିନକୁ 75 ପଇସା ସଞ୍ଚୟ କରେ। ସେ ପୂର୍ଣ୍ଣ ସଂଖ୍ୟକ ଟଙ୍କା ସଞ୍ଚୟ କରିବାକୁ ତାକୁ ଅତି କମରେ କେତେ ଦିନ ଲାଗିବ? ପିଲାମାନେ, ଆମେ ଜାଣିଛୁ ପୂର୍ଣ୍ଣ ସଂଖ୍ୟକ ଟଙ୍କା ମାନେ କ'ଣ? 1 ଟଙ୍କା 100 ପଇସା। ତାହେଲେ 100 ପଇସା, ନାଇଁ କି? ତାହେଲେ କେତେ ହେଇଯିବ? ଡେଲି 75 ପଇସା ଲେଖା ସଞ୍ଚୟ କରୁଛି, ପୂର୍ଣ୍ଣ ସଂଖ୍ୟକ ଟଙ୍କା 100 ପଇସା ସଞ୍ଚୟ କରିବ। ତାହେଲେ 75 ଆଉ 100ର କ'ଣ କରିଦେବା? ଲ.ସା.ଗୁ. ନିର୍ଣ୍ଣୟ କରିଦେବା। ତାହେଲେ କେତେ? 5 ହେଲେ 5 କେ 5 ପଡ଼ିଲା 2 25, 5 5 25, 5 5 10, 0, 5 3 15, 5 20। ତାହେଲେ ଡକ ହେଉଛି ଲ.ସା.ଗୁ. କେତେ ହେଲା? 5 ଗୁଣନ 5 ଗୁଣନ 3 ଗୁଣନ 4, 5 5 75, 75, 75 ଚଉ ବୁଝିଲା? 5 5 5 150, 150, 130, ଆଉ 100 300। ତାହେଲେ ସେ ଅତି କମରେ 300 ପଇସା ସଞ୍ଚୟ କରିବ। ଆଉ 300 ପଇସାଟା କେତେ? 3 ଟଙ୍କା। ଅତି କମରେ ସେ, ଆମେ ପଇସା ଗୁଡ଼ିକର ଲ.ସା.ଗୁ. କାଢ଼ିଥିଲେ ନା, ତେଣୁ 300ଟା ହେଉଛି କ'ଣ? ପଇସା ହେଲା। ତେଣୁ 300 ପଇସା ବା କେତେ ଟଙ୍କା? 3 ଟଙ୍କା ସଞ୍ଚୟ କରିବ।
ପଚାରିଥିଲା କ'ଣ? କେତେ ଦିନ ସମୟ ଲାଗିବ? କେତେ ଦିନ ସମୟ ଲାଗିବ? ତେଣୁ କେତେ ଦିନ ମାନେ ତାହେଲେ ଦିନକୁ 75 ପଇସା ହେଲେ 300 ପଇସା କେତେ ଦିନ ଲାଗିବ ନା 300 ହରଣ 75 କେତେ ଦିନ? ଚଉ 5 ତିରି 25 ତିରି 75 ଚଉ ହେଇଥିଲା ନା 4, ତେଣୁ 4 ଦିନ ସମୟ ଲାଗିବ। ଅତଏବ 4 ଦିନ ସମୟ ଲାଗିବ, ନାଇଁ କି? ଠିକ୍। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ଦେଇଛି? ହେଇଗଲା। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 8, 10, 12, 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 5, 7, 9 ଆଉ ଓ 17 ରହିବ, ନୁହେଁ କି? ଠିକ୍। ତ ପିଲାମାନେ 20 ନମ୍ବରଟା କରିବା। ତାହେଲେ 8, 10, 8, 10, 12, 20 ଦ୍ୱାରା ଭାଗ କଲେ ଭାଗଶେଷ 5, 7, 9, 17 ରହିବ। ତାହେଲେ କାଟିଦେବା ଲସକୁ 8, 10, 12 ଆଉ 20ର 2 ଚଉ 8, 2 5 10, 212, 2 10 20, 2 ଦୁଗୁଣେ 4, 5 5, 2 3 6, 2 5 10, 2 କେ 2, 5 3 5, 3 ଦ୍ୱାରା ଗଲେ 1, 5 5, 3 କେ 3, 5, 5 ହେଲେ 1, 5 କେ 5, 1 କେ 1, 5 କେ 5। ତାହେଲେ ଲସାଗୁ କେତେ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5, ଆଉ 1 ଗୁଣନ 1 ଗୁଣନ ଲେଖିବା ଦରକାର ନାହିଁ। 2 ଦୁଗୁଣେ 4 ଦୁଗୁଣେ 8, 8 5 40, 3 120, ନାଇଁ କି? ତାପରେ ସେ କ'ଣ କହୁଥିଲା? ଭାଗଶେଷ ଯଥାକ୍ରମେ 5, 7, 9, 17 ରହିବ, ନାଇଁ କି? ତାହେଲେ ଏତିକି ଏତିକି ଭାଗଶେଷ ମାନେ ଏତିକି ଏତିକି ଅଧିକ ଅଛି। ତାହେଲେ ଦେଖିବା 8 ଦ୍ୱାରା ଭାଗ କଲେ 5 ବଳୁଛି, 10 ଦ୍ୱାରା ଭାଗ କଲେ ବଳୁଛି 7, 9 ଦ୍ୱାରା ଭାଗ କଲେ ବଳୁଛି 12 ଦ୍ୱାରା ଭାଗ କଲେ, 12 ଦ୍ୱାରା ଭାଗ କଲେ ବଳୁଛି 9, ସେମିତି 20 ଦ୍ୱାରା ଭାଗ କଲେ ବଳୁଛି 17। ତାହେଲେ କ'ଣ ହେଉଛି? 3 ଲେଖା ଅଧିକ ଅଛି। ତାହେଲେ ଲସାଗୁରେ ଆମେ ତାହେଲେ 3 କମେଇଦେବା, କମେଇଦେଲେ ଆମେ ସଂଖ୍ୟାଟି ମିଳିଯିବ। ତାହେଲେ ସଂଖ୍ୟାଟି ଲ.ସା.ଗୁ. ହେଇଥିଲା କେତେ? 120। ପ୍ରତ୍ୟେକ ସ୍ଥଳରେ ଭାଗଶେଷ 3 ବଳୁଛି, ନାଇଁ କି? ତାହେଲେ ସଂଖ୍ୟାଟି ହେଉଛି 120 3 ଗଲେ କେତେ ହେଲା? 117। ଅତଏବ ସଂଖ୍ୟାଟି 117, ନୁହେଁ କି? ଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ଦେଇଛି? 21 ନମ୍ବର। ଏଇଟା ବଡ଼ କରିଦେବା ଟିକେ। 21 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10 ବା 15 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 1 ଭାଗଶେଷ ରହେ, ମାତ୍ର 7 ଦ୍ୱାରା ଭାଗ କଲେ ଭାଗଶେଷ ରହେ ନାହିଁ? ତା ମାନେ ନିଶ୍ଚିନ୍ତ ପିଲାମାନେ ଏଠି ଦେଖ, ଏଠି କ'ଣ ହେଉଛି? ଗୋଟେ ସଂଖ୍ୟାକୁ 10 ବା 15 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 1 ଭାଗଶେଷ ରହୁଛି। 10 15 ଦ୍ୱାରା, ତା ମାନେ 10 ଆଉ 15 ଗୁଣିତକ ଠାରୁ ଏ ସଂଖ୍ୟାଟା 1 ଅଧିକ, ସେଥିପାଇଁ ତ 1 ବଳୁଛି ନା ଭାଗ କଲେ। ମାତ୍ର 7 ଦ୍ୱାରା ଭାଗ କଲେ ଭାଗଶେଷ ରହେ ନାହିଁ, ଅର୍ଥାତ 7 ଦ୍ୱାରା ଇଏ ବିଭାଜ୍ୟ ହେଉଛି। ଭାଗଶେଷ ରହୁନାହିଁ ମାନେ କ'ଣ? ତାମାନେ 7 ଦ୍ୱାରା ବିଭାଜ୍ୟ ହେଉଛି, ତାମାନେ ସେ ନିଶ୍ଚିନ୍ତ 7ର ଗୋଟେ ଗୁଣିତକ, ନୁହେଁ କି? ତାହେଲେ ଯେଉଁ ସଂଖ୍ୟାଟା 10 15ର ଗୁଣିତକ ଠାରୁ 1 ଅଧିକ ହେଇଥିବ କିନ୍ତୁ 7 ଦ୍ୱାରା ବିଭାଜ୍ୟ ହେଉଥିବ, ଉତ୍ତରଟା ସେଗୁଡ଼ିକ ହେବ, ନୁହେଁ କି? ତାହେଲେ ଆମେ କରିବା ଦେଖିବା। ତାହେଲେ 10 ଆଉ 15 ଲ.ସା.ଗୁ. 2 5 10, ଏଠି ହେଲା 15 ଓହ୍ଲେଇଲା। ତାହେଲେ 5 କେ 5, 5 3 15। ତାହେଲେ ଲ.ସା.ଗୁ. 2 ଗୁଣନ 5 ଗୁଣନ 1 ଗୁଣନ 3, 2 5 10 3 କେତେ ହେଲା? 30। ତାହେଲେ 30ର ଗୁଣିତକରୁ 1 ଅଧିକ ହେଇଥିବ ଆଉ 7 ଦ୍ୱାରା ବିଭାଜ୍ୟ ହେଉଥିବ। ତାହେଲେ 30ର ଗୁଣିତକ କାଢ଼ିବା ଯଦି 30 କେ 30 ଯୁକ୍ତ 1 ସମାନ କେତେ ହେଲା? 31।
ସେମିତି 30ର ଗୁଣିତ 30 ଦୁଗୁଣେ 60, ତାର 1 ଅଧିକ କରିବା, ତାହେଲେ କେତେ ହେବ? 61। ଆଉ ପୁଣି ହଁ, ଏ ଚେକ୍ କରିବା ଯେ 7 ଦ୍ୱାରା ବିଭାଜ୍ୟ, 31 7 ଦ୍ୱାରା ବିଭାଜ୍ୟ ନୁହେଁ, 61 ମଧ୍ୟ 7 ଦ୍ୱାରା ବିଭାଜ୍ୟ ନୁହେଁ। 30 ତିରି 90 ଯୁକ୍ତ 1 ସମାନ 91। 91 7 ଦ୍ୱାରା ବିଭାଜ୍ୟ ବୋଧେ, 17 ତିରି 91, ଏ ସରି, ଆମର ଏ ସାତ କେ ସାତ, ସାତ ତିରି ସାତ କେ ସାତ, ଦୁଇ ଗଲା 21, ସାତ ତିରି 21, 13, ତେର ସତା 91, 7 ଦ୍ୱାରା ବିଭାଜ୍ୟ। ତେଣୁ ସଂଖ୍ୟାଟି ହେଉଛି କିଏ ସେ? 91। ଅତଏବ ସଂଖ୍ୟାଟି 91 ନୁହେଁ କି? ତାହେଲେ ପିଲାମାନେ, ଆମେ ପରବର୍ତ୍ତୀ ଭିଡ଼ିଓରେ ପୁଣି ଆଉ ଅଧିକ ଆଲୋଚନା କରିବା ପରବର୍ତ୍ତୀ ପ୍ରଶ୍ନ ଠାରୁ, 22 ନମ୍ବର ଠାରୁ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଗୋଟେ ଖାତାରେ ସବୁ ଲେଖୁଥିବ, ବିଦ୍ୟାଳୟ ଖାତାରେ ସବୁ ଲେଖିଦେଉଥିବ।